2020 ଜୁନ୍ 14, ମୃତ୍ୟୁକୁ ବିତିଗଲା ଅଢ଼େଇ ବର୍ଷ। ଦୁନିଆରୁ ବିଦାୟ ନେଇଥିଲେ ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ। ତାଙ୍କ ଅକାଳ ବିୟୋଗ କରିଦେଇଥିଲା ସମସ୍ତଙ୍କୁ ସ୍ତବ୍ଧ। କିନ୍ତୁ ତାଙ୍କୁ ଏବେ ବି ଝୁରୁଛନ୍ତି ତାଙ୍କ ଫ୍ୟାନ୍ସ। ଆଉ ଏହା ସହ ଏବେ ବି ଖାଲି ପଡ଼ିଛି ସେ ରହୁଥିବା ମୁମ୍ବାଇର ଡୁପ୍ଲେକ୍ସ ଫ୍ଲାଟ୍। ସୁଶାନ୍ତ ମୁମ୍ବାଇ ବାନ୍ଦ୍ରା ୱେଷ୍ଟରେ ଏକ ଡୁପ୍ଲେକ୍ସ ଫ୍ଲାଟ୍ରେ ଭଡ଼ାରେ ରହୁଥିଲେ। ଏହି ଫ୍ଲାଟ୍ରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଫ୍ଲାଟ୍ର ମାସିକ ଭଡ଼ା ହେଉଛି 4,05,000 ଟଙ୍କା। କିନ୍ତୁ ଏବେ ଏଠାରେ ରହିବାକୁ କେହି ବି ରାଜି ନୁହନ୍ତି। ଯଦି ବି କେହି ଭଡ଼ାରେ ରହିବାକୁ ରାଜି ହେଉଛି, ହେଲେ ପଡ଼ୋଶୀଙ୍କ ଠାରୁ ଭିନ୍ନ ଭିନ୍ନ କାହାଣୀ ଶୁଣି ମନା କରିଦେଉଛନ୍ତି। ଏହି ଫ୍ଲାଟ୍ରେ ସୁଶାନ୍ତ 2019ରେ ସିଫ୍ଟ ହୋଇଥିଲେ। ତାଙ୍କ ସହ ତାଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ ଓ କିଛି ସାଙ୍ଗ ମଧ୍ୟ ରହୁଥିଲେ। ଯେତେବେଳେ ଲୋକମାନେ ଜାଣୁଛନ୍ତି ଯେ ଏହି ଫ୍ଲାଟ୍ ସୁଶାନ୍ତ ସିଂ ରାଜପୁତଙ୍କର, ସେତେବେଳେ ସେମାନେ କିଛି ନ କହି ଚାଲିଯାଆନ୍ତି କିମ୍ବା ଭୟ ଯୋଗୁଁ ଘର ଭିତରକୁ ଆସନ୍ତି ନାହିଁ। ନିକଟରେ ବ୍ରୋକର ଆହୁରି ମଧ୍ୟ କହିଛନ୍ତି ଯେ ଫ୍ଲାଟ୍ଟି ଭଲ ସ୍ଥାନରେ ଥିବା ସତ୍ତ୍ୱେ ଲୋକମାନେ ଏହାକୁ ନେବାକୁ ପସନ୍ଦ କରୁନାହାନ୍ତି। ଫ୍ଲାଟ୍ର ମାଲିକ ହେଉଛନ୍ତି ଜଣେ ଏନ୍ଆର୍ଆଇ ଏବଂ ସେ କୌଣସି ଫିଲ୍ମ ଷ୍ଟାରଙ୍କୁ ଏହି ଫ୍ଲାଟ୍ ଦେବାକୁ ଚାହୁଁନାହାନ୍ତି। ସୁଶାନ୍ତ ସିଂଙ୍କ କେସ୍ ପରେ ସେ ସାଧାରଣ ଲୋକ ଛଡ଼ା କୌଣସି ଷ୍ଟାରଙ୍କୁ ଆଉ ଘର ଦେବାକୁ ଚାହୁଁନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଘଟଣାର ସତ୍ୟତା କେହି ଜାଣିନାହାନ୍ତି। ଏପରିକି ଅନେକ ଲୋକ ତାଙ୍କ ମୃତ୍ୟୁ ପଛରେ ବଲିଉଡ ଜଗତର ହାତ ଅଛି ବୋଲି କହୁଛନ୍ତି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା, ତାହା ଏବେ ବି ପ୍ରଶ୍ନବାଚୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।